ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଗକୁ ତ ଆମର ପ୍ରଥମାଷ୍ଟମୀ ଆସୁଛି। ଏହି ପ୍ରଥମାଷ୍ଟମୀରେ ସମସ୍ତେ ଏଣ୍ଡୁରି ପିଠା ବନେଇଥାନ୍ତି। ମୁଁ ଆଜି ଆପଣଙ୍କ ସହିତ ସେଇ ଏଣ୍ଡୁରି ପିଠା ରେସିପିଟି ସେୟାର କରିବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ଆମେ ସେଇ ଏଣ୍ଡୁରି ପିଠା ରେସିପିଟି ଆରମ୍ଭ କରିବା। ଏଣ୍ଡୁରି ପିଠା ବନେଇବା ପାଇଁ ଏମିତି ବିରି ଡାଲିର ଆମର ଆବଶ୍ୟକତା ଥାଏ। ଏମିତି ଆପଣ ଚୋପା ଚଡ଼ା ବିରି ଡାଲି ବି ନେଇପାରିବେ ଏବଂ ଆମର ଚୋପା ଲଗା ବିରି ଡାଲି ବି ଆପଣ ନେଇପାରିବେ। ତା ସହିତ ଏମିତି ଅରୁଆ ଚାଉଳ ଆମର ଦରକାର ହେଇଥାଏ ପିଠା ପାଇଁ। ତ ଏଣ୍ଡୁରି ପିଠା ପାଇଁ ଗୋଟେ ମେଜର ଦରକାର ହେଇଥାଏ। ତ ଆପଣ ଯଦି, ମୁଁ ଏଠି ଗୋଟେ ଗିନା ବିରି ନେଉଛି। ଦେଖନ୍ତୁ, ଗୋଟେ ଗିନା ଏଠି ମୁଁ ବିରି ନେଉଛି। ଗୋଟେ ଗିନା ବିରି ପାଇଁ ଆମେ ଏଠି ଅରୁଆ ଚାଉଳ 2 ଗିନା ନେବା। 2 ଗିନା ଅରୁଆ ଚାଉଳ ଏଠି ନେଇଯିବା। ଏହାକୁ ଆମେ ଭିଜେଇକି 7-8 ଘଣ୍ଟା ଏମିତି ଭିଜେଇକି ୟାକୁ ଆମେ ରଖିଦେବା। ବିରିକୁ ଥରେ ଧୋଇଦେବେ, ବେଶୀ ଟାଇମ୍ ଧୋଇବେନି। ଚାଉଳକୁ ସଫା କରିକି ଧୋଇକି ରଖିଦେବେ। 7-8 ଘଣ୍ଟା ତାକୁ ଆମେ ଭିଜେଇବା ପାଇଁ ଛାଡ଼ିଦେବା। ବିରି ଏଠି 7-8 ଘଣ୍ଟା ମୁଁ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ଏମିତି ଫୁଲିକି ଆମର ରହିଯାଇଛି। 7-8 ଘଣ୍ଟା ଏହାକୁ ଭିଜେଇ ଦେଇଥିବେ କିମ୍ବା ଓଭରନାଇଟ୍ ଭିଜେଇ ଦେବେ। ଦେଖନ୍ତୁ, ଏଠି ମୁଁ ଚାଉଳକୁ ମଧ୍ୟ ଧୋଇକି ସଫାକି ତାକୁ ଭିଜେଇକି ରଖିଦେଇଥିଲି। ଏବେ ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ଚାଉଳକୁ ଏକାଠି ବାଟିବେନି, ତାକୁ ଆପଣ ଅଲଗା ଅଲଗା ଗ୍ରାଇଣ୍ଡ କରିବେ। ପ୍ରଥମେ ବିରି ଗ୍ରାଇଣ୍ଡ କରିଦେବେ, ତାପରେ ଆପଣ ଚାଉଳକୁ ରେଡ଼ି କରିବେ। ଏବେ ମୁଁ ବିରିର ଗ୍ରାଇଣ୍ଡିଙ୍ଗ କରୁଛି। ଅଳ୍ପ ପାଣି ଦେଇକି ବାଟିବେ, ବେଶୀ ଏହା ତ ବହଳିଆ ହେଇଥାଏ ଏଣ୍ଡୁରି ପିଠାର ଆମର ବେଟରଟା, ତ ସେଇ ହିସାବରେ ଆପଣ ଅଳ୍ପ ପାଣି ଦେଇକି ବାଟିବେ। ତ ବିରିକୁ ଏମିତି ଚିକଣିଆ ଭାବରେ ପେଷ୍ଟ କରିଦେବେ। ଏମିତି ଗୋଟେ ଚଉଡ଼ା ଜାଗାରେ ରଖିବେ। ଏଇ ବିରିର ଆଣକୁ ଆମେ ଏମିତି 3-4 ମିନିଟ୍ ଗୋଟେ ଡିରେକ୍ସନରେ ଏମିତି ଫେଣ୍ଟି ଦେବା। ଦେଖନ୍ତୁ, ଚାଉଳକୁ ବି ଏମିତି ବହଳିଆକି ଆପଣ ବାଟିବେ। ଏହାକୁ ଭଲସେ ଆମେ ମିକ୍ସ କରିଦେବା ବିରି ସହିତ। ଏମିତି 3ରୁ 4 ମିନିଟ୍ ଫେଣ୍ଟିକି ଆମେ ତାକୁ ଓଭରନାଇଟ୍ ଛାଡ଼ିଦେବା କିମ୍ବା 6ରୁ 7 ଘଣ୍ଟା ଏମିତି ବାହାରେ ଆପଣ ଘୋଡ଼େଇକି ତାକୁ ଛାଡ଼ିଦେବେ, ତ ସେ ଆରାମସେ ଫୁଲି ଯାଇଥିବ। କିନ୍ତୁ ଏଇଠି ତ ଆମର 7-8 ଘଣ୍ଟା ହେଇଗଲାଣି ଆମ ବିରି ପିଠା ଆଣଟି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଫୁଲି ଯାଇଛି। ବର୍ତ୍ତମାନ ଆମେ ଏଥିରେ ଲୁଣ ଦେଇକି ଭଲସେ ଆକୁ 3ରୁ 4 ମିନିଟ୍ ପୁଣି ଫେଣ୍ଟି ଦେବା। ଏଣ୍ଡୁରି ପିଠା ପାଇଁ ଏମିତି ହିଁ ଆଣ ଦରକାର ହେଇଥାଏ। ଏହାଠୁ ଆଉ ପତଳା ଆଣ ବିଲକୁଲ ବି କରିବେନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଫୁଲି ଯାଇଛି। ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏହାକୁ ଭଲସେ 3ରୁ 4 ମିନିଟ୍ ଏମିତି ପୁଣି ଫେଣ୍ଟି ଦେବା। ଫେଣ୍ଟି ଦେଲେ ଏଣ୍ଡୁରି ପିଠାଟି ବହୁତ ନରମ ନରମ ହେବ। ମୁଁ ଫେଣ୍ଟି ସାରିଦେଲି। ଏହାକୁ ବର୍ତ୍ତମାନ ଆମେ ଗୋଟେ ସାଇଡ଼ରେ ରଖିଦେବା। ଏଣ୍ଡୁରି ପିଠା ପାଇଁ ଗୋଟେ ଆମେ ପୁର ପ୍ରସ୍ତୁତ କରିବା। ପୁର ମୁଁ ଏଠି କୋରା ନଡ଼ିଆ ଏମିତି ନେଇଯାଇଛି। ମୁଁ ଚୋପା ଛଡ଼େଇକି ନଡ଼ିଆର ଏମିତି କୋରି ଦେଇଛି। ଏଠି ଗୁଡ଼ ଗୋଟେ କପ୍ ନେଇଯାଉଛି। ଏଠି ଟିକେ ଆମ ପୁରଟି ଟିକେ ବହୁତ ମିଠା ହେଲେ ହିଁ ଏଣ୍ଡୁରି ପିଠା ପାଇଁ ବହୁତ ଟେଷ୍ଟି ହେଇଥାଏ। ତ ଆପଣ ଟିକେ ଗୁଡ଼ର ପରିମାଣ ଏଠି ଅଧିକା ରଖିବେ। ଏହାକୁ ଆମେ 3ରୁ 4 ମିନିଟ୍ ଏମିତି ଭାଜିଦେବା। ଦେଖନ୍ତୁ, ଆମ ପୁରଟି ପ୍ରସ୍ତୁତ ହେଇଗଲାଣି। ଏହାକୁ ଆମେ ବେଶୀ ଡ୍ରାଏ କରିବାନି। ବର୍ତ୍ତମାନ ମୁଁ ଏଠି ଦୁଇଟି ଗୁଜୁରାତିର ଗୁଣ୍ଡ ଦେଇଦେଉଛି ଫ୍ଲେଭର ପାଇଁ। ଗୁଣ୍ଡ କରିକି ଆପଣ ଇଏ କରିବେନି, କରିବେନି। ଟିକେ ଖଣ୍ଡ ଖଣ୍ଡ ଥିଲେ ଖାଇଲା ବେଳକୁ ଏଣ୍ଡୁରି ପିଠା ବହୁତ ଟେଷ୍ଟ ଆସିଥାଏ। ତ ଆପଣ ସେଇ ହିସାବରେ କରିବେ। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଆମେ ଆଉ ଡ୍ରାଏ କରିବାନି। ଏଇଠି ଆମେ ଏହାକୁ କାଢ଼ିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆମର ପୁର ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା।
ପିଠା ବନେଇବା ପାଇଁ ତ ଯେଉଁଟା ଆମର ଟ୍ରେଡ଼ିସନାଲି ବନା ହେଇଥାଏ, ତା ପାଇଁ ଗୋଟେ ଅଥାର ହାଣ୍ଡି ବସିଥାଏ। ତ ମୁଁ ତ ଏଠି ଅଥାର ହାଣ୍ଡି ବସେଇ ପାରୁନି। ଏଠି ମୁଁ ଇଟଲି ଷ୍ଟାଣ୍ଡରେ ଆପଣଙ୍କୁ ଏଣ୍ଡୁରି ପିଠା ବନେଇକି ଦେଖେଇବି। ବର୍ତ୍ତମାନ ଆମେ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି, ଦେଖନ୍ତୁ, ପାଣି ଦେଇଦେଇଛି। ଏହାକୁ ମୁଁ ଗରମ ହେବା ପାଇଁ ଛାଡ଼ିଦେବି। ଗ୍ୟାସ୍ ଅନ୍ କରିକି ଏବେ ମୁଁ ଏହାକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଏଣ୍ଡୁରି ପିଠା ପାଇଁ ମୁଁ ଏଠି ହଳଦୀ ପତ୍ର ନେଇଛି। ପ୍ରଥମାଷ୍ଟମୀରେ ଏଣ୍ଡୁରି ପତ୍ର ବନାଯାଏ ହଳଦୀ ପତ୍ରରେ। ମୁଁ ହଳଦୀ ପତ୍ର ମଧ୍ୟ ନେଇଛି ଏବଂ ଏଠି ମୁଁ କିଛି ଶାଳ ପତ୍ର ମଧ୍ୟ ଏମିତି ନେଇଯାଇଛି। ହଳଦୀ ପତ୍ର ଗୁଡ଼ିକୁ କାଟିକି ସଫା କରିକି ଏଠି ନେଇଯାଇଛି। ଏଠି ଛୋଟ ଛୋଟ ପତ୍ର ଅଛି, ତ ମୁଁ ଏହାକୁ ଆପଣଙ୍କୁ କରିକି ଦେଖାଉଛି ଆପଣ କେମିତି ବନେଇବେ। ଏମିତି ଏମିତି ଟୁଥପିକ୍ ସାହାଯ୍ୟରେ ଏମିତି ତାକୁ କରିଦେବେ। ଦେଖନ୍ତୁ, ତ ଏହା ଆମର କେତେ ସୁନ୍ଦର ଭାବରେ ପିଠା ପ୍ରସ୍ତୁତ ହେଇଯିବ। ଏମିତି ମୁଁ ତିନୋଟି ପତ୍ର କରିକି ରଖିଛି। ପାଣି ଗରମ ହେଇଗଲାଣି। ଏବେ ଆମେ ହଳଦୀ ପତ୍ର ପିଠା ଗୁଡ଼ିକ ଏମିତି ସେଠି ଦେବା। ଏଠି ମୁଁ ଅଳ୍ପ ଟିକେ, ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଏମିତି ପତ୍ରରେ ଘିଅ ମାରିଦେଲି। ଏଇଠୁ ଅଳ୍ପ ନେବେ, ବେଶୀ ନେବେନି। ପୁଡ଼ ଠିକ୍ ମଝିରେ ହିଁ ଦେବେ, ସେଣ୍ଟରରେ ଏମିତି ପୁଡ଼ ଟିକେ ଅଧିକ ପରିମାଣର ଦେବେ। ଏମିତି ପତ୍ରକୁ ଫୋଲ୍ଡ କରିକି ଏଠି ସାଙ୍ଗେ ସାଙ୍ଗେ ତାକୁ ଆରେଞ୍ଜ କରିଦେବେ। ଆପଣ ସାଙ୍ଗେ ସାଙ୍ଗେ ଏମିତି ତାକୁ ଆରେଞ୍ଜ କରିଦେବେ, ତ ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ସେ ପ୍ରସ୍ତୁତ ହେଇଯିବ। ଆମର ଏଣ୍ଡୁରି ପିଠା ଗୁଡ଼ିକ 10ରୁ 15 ମିନିଟ୍ ଭିତରେ ସେ ସିଝିକି ରେଡ଼ି ହେଇଯିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଆପଣ ଗୋଟେ କମେଣ୍ଟ ଦେବେ। କମେଣ୍ଟଟି ଶୁଣିଲେ ମୋତେ ବହୁତ ଭଲ ଲାଗିବ। ତ 15 ମିନିଟ୍ ହେଇଗଲାଣି। ଏବେ ମୁଁ ଚେକ୍ କରିବି ପିଠା ହେଇଛି ନା ନାହିଁ। ପିଠା ଭଲସେ ସିଝି ଯାଇଛି। ଦେଖନ୍ତୁ, ପତ୍ରରୁ ସେ ବାହାରି ଆସୁଛି। ତ ପିଠା ଗୁଡ଼ିକ ଆମର ପୁରା ସିଝି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। କେୟାରଫୁଲି ପିଠା ଗୁଡ଼ିକ ଏମିତି ଆପଣ ଧୀରେ ଧୀରେ କାଢ଼ିବେ। ଧୀରେ ଧୀରେ ପିଠା ଗୁଡ଼ିକ ଏମିତି କାଢ଼ିବେ। ବନେଇବା କେତେ ସହଜ, କେତେ ସୁନ୍ଦର ଭାବରେ ସେ ପିଠା ଗୁଡ଼ିକ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ସେ ପୁରା ସିଝିକି କେତେ ସୁନ୍ଦର ଫ୍ଲପି ଫ୍ଲପି ପିଠା ହେଇଛି। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ହଳଦୀ ପତ୍ର ଏଣ୍ଡୁରି ପିଠା ଗୁଡ଼ିକ ସ୍ପେସିଆଲି ଆମର ବନାଯାଏ ପ୍ରଥମାଷ୍ଟମୀ ଦିନ ହିଁ ବନାଯାଏ। ଆପଣ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ପରିବାର ବର୍ଗକୁ ସମସ୍ତଙ୍କୁ ଖୁଆନ୍ତୁ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆମର ଏଣ୍ଡୁରି ପିଠା ପ୍ରସ୍ତୁତ ହେଇଗଲା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।